ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ଜବରଦସ୍ତ ଗୋଟେ ଅପଡେଟ୍ ଆସିଛି ଯାହାକି ଆପଣମାନେ ନିଶ୍ଚିନ୍ତ ଜାଣିବା ଦରକାର। ତ ଫ୍ରେଣ୍ଡସ୍, 8337 ପିଲାଙ୍କର ଭାଗ୍ୟ ଆଜି ଖରାପ ହେଇଯାଇଛି। କଣ ଭାଗ୍ୟ ଖରାପ ହେଇଯାଇଛି ମୁଁ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଗୋଟେ ପୋଷ୍ଟ ଏବେ ବାହାରିଥିଲା, ମୁଁ ଯାହାର ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ବି ଦେଇଦେଇଛି ସେ ଭିଡ଼ିଓର। ତ ଆପଣମାନେ ଜାଣିଥିବେ 130ଟା ପୋଷ୍ଟ ବାହାରିଥିଲା, ଯାହାକି 12/8/2021 2022ରୁ 11/9/2022 ପର୍ଯ୍ୟନ୍ତ ତାର ଅନଲାଇନ ମାଧ୍ୟମରେ ତା ଆବେଦନ କରିବା ପାଇଁ ପ୍ରକ୍ରିୟା ଥିଲା। ଠିକ ଅଛି, 130ଟା ପୋଷ୍ଟ ଯାହାକି ଓଡ଼ିଶାରେ ବାହାରିଥିଲା ଏବଂ ଉଭୟ ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିଥାନ୍ତେ ଏଇ ପୋଷ୍ଟ ପାଇଁ। ଠିକ ଅଛି, ତ ଏଇ ପୋଷ୍ଟ ସବୁଠୁ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଆସିଛି କଣ ତ ଫ୍ରେଣ୍ଡସ୍ ନା 11/9/2022 ସୁଦ୍ଧା ତାର ଅନଲାଇନ ପ୍ରକ୍ରିୟା ଶେଷ ହେଇଯାଇଛି। କିନ୍ତୁ ତାପରେ କଣ ହେଇଛି ନା OSSC ତରଫରୁ ଗୋଟେ ଅପଡେଟ୍ ଆସିଛି ବା ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଛି ବା ଗୋଟେ ନୋଟିସ ଆସିଛି। କେବେ ଆସିଛି ନା ଆପଣଙ୍କର ଆସିଛି 15/9/2022ରେ ଗୋଟେ ନୋଟିସ ଆସିଛି, ଯାହାଦ୍ୱାରା କି ଲେଖା ହେଇଛି 8337 ଜଣ ପିଲା ଏଇଥିରେ ଆବେଦନ କରିଥିବା ପିଲା ସେମାନେ ରିଟେନ୍ ନ ଦେଇ କିମ୍ବା ଫିଜିକାଲ ନ ଦେଇ ଏବଂ ନା ଡକୁମେଣ୍ଟ ଭେରିଫିକେସନ ବିନା ହିଁ ସେମାନେ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ଠିକ ଅଛି, ନା ଡିସ୍କ୍ୱାଲିଫାଏ କେମିତି ହେଇଛନ୍ତି ନା ତାଙ୍କର ଯୋଉ ସ୍ପେସିଫିକ ଯୋଉ ଡକୁମେଣ୍ଟ ବା ଯୋଉ ବେସିକ ଡକୁମେଣ୍ଟ ଯାହା ରହିଛି ସେମାନଙ୍କର, ଲାଇକ୍ ଆଧାର କାର୍ଡ, ପ୍ୟାନ କାର୍ଡ ବା ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ ବା ଏଜୁକେସନାଲ ମାର୍କସିଟ୍ ଏବଂ ଯୋଉ ଯୋଉ ଡକୁମେଣ୍ଟ ଆପଣମାନେ କପି କରିବା କଥା ଏବଂ ଆପଣଙ୍କର ପର୍ସନାଲ ଡିଟେଲ୍ସ କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ ଯାହା ବି ଅଛି, ଏଇଗୁଡ଼ିକ ଯେଉଁମାନେ ଦେଇନାହାନ୍ତି ସେଥିପାଇଁ 8337 ଜଣ ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି। ଠିକ ଅଛି, ତ ଏଇ ଯୋଉ ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି, ମୁଁ ଆଜି ଭିଡିଓ କରିବାର ମାଧ୍ୟମ କଣ ନା ଆପଣମାନେ ଯେତେବେଳେ ବି ଗୋଟେ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ସେଇ ପୋଷ୍ଟ ପାଇଁ ଆବେଦନ କରିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଯେ ଏହି ପୋଷ୍ଟ ପାଇଁକା କଣ କଣ ଡକୁମେଣ୍ଟ ଦରକାର ଏବଂ ଆପଣମାନେ ଫର୍ମ ଯେତେବେଳେ ଫିଲ୍ଅପ୍ କରୁଛନ୍ତି ସବୁଠୁ ବେସିକ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଯେଉଁ କମ୍ପ୍ୟୁଟର ଦୋକାନରେ ବି ଆପଣ ଯାଇକି ଫର୍ମ ପକାଉଛନ୍ତି, ଆପଣ ବେସିକ ବା ନିଜେ ଯାଇକି ସେଗୁଡ଼ିକ ଚେକ୍ କରନ୍ତୁ। କାରଣ ସେମାନେ ଆପଣ ପଇସା ନେବେ, 50 ଟଙ୍କା କି 100 ଟଙ୍କା ନେଇଯିବେ, ସେମାନେ ଫର୍ମ ପକାଇଦେବେ, ଆପଣ ଡିସ୍କ୍ୱାଲିଫାଇ ହେଇଗଲେ, ତାଙ୍କର କଣ କିଛି ପ୍ରୋବ୍ଲେମ ଅଛି? କିଛି ପ୍ରୋବ୍ଲେମ ନାହିଁ। ତେଣୁକରି ଆପଣଙ୍କର ଫର୍ମ, ଆପଣଙ୍କର ଚାକିରି ଦରକାର, ସେଥିପାଇଁ ଆପଣମାନଙ୍କୁ ହିଁ ଏଥିପ୍ରତି ଧ୍ୟାନ ଦେବା ଦରକାର। ଠିକ ଅଛି, ତ ଆପଣ ଯେତେବେଳେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡା ପୁରା ଦେଖି ନିଅନ୍ତୁ। ଆର୍ମିରେ ବି ସେଇଭଳିଆ ହେଇଛି, ବହୁତ ଗୁଡ଼ିଏ ପିଲା ବି ଅଛନ୍ତି ଯୋଉମାନେ କି ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ଠିକ ଅଛି, ବୁଝିପାରିଲେ? ତ ତାପରେ ଫ୍ରେଣ୍ଡସ୍ ଆଉ ଗୋଟେ ଜିନିଷ ମୁଁ କଣ କହିବାକୁ ଯାଉଛି ନା ଆପଣମାନେ ଯେତେବେଳେ ଫର୍ମ ପକାଉଛନ୍ତି ବେଶୀ ଜିନିଷ ଗୁଡା ଦେଖନ୍ତୁ, ତାପରେ ଫର୍ମ ଗୋଟେ ଗୋଟେ ଦେଖନ୍ତୁ, ତାପରେ ଚାଲାଣ ଆପଣଙ୍କର କଟିଲା ନା ନାହିଁ ପୁରା ଡିଟେଲ୍ସରେ ଦେଖନ୍ତୁ। ଠିକ ଅଛି, ତ ଫ୍ରେଣ୍ଡସ୍ କେତେବେଳେ ବି ଭୁଲ କରିବେନି ଯେ ଫର୍ମରେ କଟିଯିବ। ଠିକ ଅଛି, ଆଗରୁ ଅଫଲାଇନ ପ୍ରକ୍ରିୟାରେ ହଉଥିଲା, ସାଙ୍ଗେ ସାଙ୍ଗେ ସେଠି କନେଷ୍ଟବଳ ପଦବୀ ପାଇଁ ହଉଥିଲା, ତ ସାଙ୍ଗେ ସାଙ୍ଗେ ସେଠି ଦେଖିଦେଉଥିଲେ ଯଦି ଆପଣଙ୍କ ଏଇଟା ଭୁଲ ଅଛି ସେଠି ସାଙ୍ଗେ ସାଙ୍ଗେ ଡିସ୍କ୍ୱାଲିଫାଏ କରିଦେଉଥିଲେ। କିନ୍ତୁ ଏବେ ସେମିତି ଦେଖାଯାଉନି। ଏବେ ଅନଲାଇନ ପ୍ରକ୍ରିୟା ମାଧ୍ୟମ ଦ୍ୱାରା ଆପଣମାନଙ୍କର ଯଥା 11/9/2022 ଲାଷ୍ଟ ଡେଟ୍ ଥିଲା, ତ 12/13 ସେମାନେ କଣ କଲେ ନା ଅପଡେଟ୍ ଦେଖିଲେ କଣ କଣ ଡକୁମେଣ୍ଟ ଅଛି, ଯାହାର ଭୁଲ ଅଛି ସେମାନଙ୍କ ପାଇଁ ଆଉ ଗୋଟେ ନୋଟିସ ବାହାର କରିଦେଲେ। ଏଇ ପିଲା ଯୋଉ 8337 ଜଣ ପିଲା କଣ ହେଇଛନ୍ତି ନା ଡିସ୍କ୍ୱାଲିଫାଏ ହେଇଛନ୍ତି ଏହି ମାଧ୍ୟମ ଏଇ ଯୋଉ ଡକୁମେଣ୍ଟ ନ ଦେବା ଦ୍ୱାରା। ଠିକ ଅଛି, ତ ସେମିତି ଯେମିତି ଆପଣ କେବଳ ଡକୁମେଣ୍ଟ ହଉ କିମ୍ବା ଜୀବନରେ ଯେକୌଣସି କାମ ଆପଣମାନେ କରନ୍ତୁ, ଠିକ ଅଛି, ଏଇ ଜୀବନରେ ଯାହା ବି କାମ କରନ୍ତୁ ସଦାବେଳେ ସବୁ ଜିନିଷ ଟିକନିକ କରି ଦେଖିବା ଦରକାର ଏବଂ ଟାଇମ ୱାଇଜ ସବୁ ଜିନିଷ କରିବା ଦରକାର। ଯଦି ଆପଣମାନେ ଏଇ ଜିନିଷ ଗୁଡ଼ିକ ନ କରନ୍ତି ଆପଣମାନେ ହିଁ ହଇରାଣ ଭାବରେ ପଡ଼ିବେ। ଯେଉଁ ପିଲାଙ୍କର ଦେଖନ୍ତୁ ବହୁତ ଗୁଡ଼ିଏ ଭଲ ପିଲା ଥିବେ, 8337 ପିଲା ଭିତରୁ ବହୁତ ଭଲ ପିଲା ଥିବେ ଯେଉଁମାନେ କି ଏହି ପୋଷ୍ଟ ପାଇଁକା ନିଶ୍ଚିନ୍ତ ଭାବରେ ସେମାନଙ୍କର କଣ ଥିବ ନା ଯୋଗ୍ୟତା ଥିବ ଯେ ଏମାନେ ହିଁ ପାସ୍ କରିପାରିଥାନ୍ତେ କିମ୍ବା ଏମାନେ ଗୋଟେ ପୋଷ୍ଟ ନେଇପାରିଥାନ୍ତେ। ସେମାନେ ଯେତେବେଳେ ଜାଣିବେ ତାଙ୍କୁ କେତେ ମନ ଦୁଃଖ ହବ। କାଲି ଆପଣମାନେ ସେଇ ଜାଗାକୁ ନ ଆସନ୍ତୁ ମୋର କହିବା ମାଧ୍ୟମରେ। ଯେଉଁମାନେ ବି ଆମ ଚ୍ୟାନେଲ ଦ୍ୱାରା ବା ଏହି ଚ୍ୟାନେଲ ଦ୍ୱାରା ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ ଗୋଟିଏ କଥା ମୁଁ କହୁଛି, ସଦାବେଳେ ସବୁ ଜିନିଷ ଦେଖି ଦେଖିକିରି କରନ୍ତୁ। ଠିକ ଅଛି, ଆପଣ ରାଲିକି ଯାଉଛନ୍ତି, ରାଲି ପାଇଁ ଯୋଉ ବେସିକ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ମୁଁ ତାକୁ କହୁଛି, ଏବଂ କଟକ ରାଲି ହେବ ତା ଉପରେ ବି ମୁଁ ପୁରା ଅପଡେଟ୍ ଆପଣଙ୍କୁ ଦେବି, ତାପରେ ଗୋପାଳପୁର ରାଲି ହେବ ତା ଅପଡେଟ୍ ବି ମୁଁ ଆପଣଙ୍କୁ ଦେବି। ସାମାନ୍ୟ କିଛି ଭୁଲ ବି ହେଇଯାଇପାରେ, ମଣିଷ ମାଧ୍ୟମରେ ଆପଣମାନଙ୍କର କିଛି ଭୁଲ ହେଇପାରେ, ମୋର ବି କିଛି ବହୁତ ଭୁଲ ହେଇଯାଇପାରେ, ବୁଝିପାରିଲେ? ଭୁଲକୁ ସୁଧାରିକି ଆମେ କେମିତି ଆଗକୁ ଯିବା ସେଇ ଜିନିଷ ହିଁ ଆମକୁ ଦେଖିବା ଦରକାର। ଠିକ ଅଛି, ତ ଫ୍ରେଣ୍ଡସ୍ ଆଜି ଭିଡ଼ିଓ କରିବାର ମାଧ୍ୟମ ଏହା ଥିଲା ଯେ ଯୋଉ ଏ 8337 ଭଳିଆ ପିଲାଙ୍କ ଭଳିଆ ଆପଣଙ୍କ ଭାଗ୍ୟ ବି ନ ହଉ। ଠିକ ଅଛି, ସେଥିପାଇଁ ଏ ଭିଡ଼ିଓଟା ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେତେବେଳେ ବି ଫର୍ମ ପକାଉଛନ୍ତି ସବୁ ଜିନିଷ ଭଲରେ ଦେଖନ୍ତୁ। ମୁଖ୍ୟତଃ ଲକ୍ଷ୍ୟ ହେଲା ଏଇଟା ମୋର ଆଜି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନ ଅଲ୍ କରିନିଅନ୍ତୁ। ଠିକ ଅଛି, ତ ଫ୍ରେଣ୍ଡସ୍ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ କରୁନାହାନ୍ତି ତ ଫ୍ରେଣ୍ଡସ୍ ସବସ୍କ୍ରାଇବ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ କିଛି ମୋଟିଭେସନ ମିଳିବ ଏବଂ ନୂଆ ନୂଆ ଭିଡ଼ିଓ କରିବା ପାଇଁ କିମ୍ବା ଆପଣଙ୍କ ପାଇଁ ବେଶୀ ଇନଫର୍ମେସନ ଦେବା ପାଇଁ ମଧ୍ୟ ମନକୁ ଆଗ୍ରହ ଲାଗିବ। ଠିକ ଅଛି, ତ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା। ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।